ଗଞ୍ଜାମ କବିସୂର୍ଯ୍ୟନଗର ସାମନ୍ତରାପଲ୍ଲୀ ଗାଁରେ 10 ବର୍ଷର ବାଳକକୁ ତଣ୍ଟି ଚିପି ହତ୍ୟା ଘଟଣା। ଜଣେ ମହିଳାଙ୍କୁ ଗିରଫ କଲା ପୋଲିସ। ଉତ୍ତ୍ୟକ୍ତ ଲୋକ ଅଭିଯୁକ୍ତ ଘରେ ଲଗାଇଲେ ନିଆଁ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଢେଙ୍କାନାଳରେ ହାତୀଙ୍କର ପ୍ରାଦୁର୍ଭାବ। ପାଚିଲା ଧାନ ଖାଇବାକୁ ଆସିଥିବା ହାତୀପଲ ମଧ୍ୟରେ ସଂଘର୍ଷ। ଘଟଣାସ୍ଥଳରେ ପହଞ୍ଚି ଦନ୍ତା ଲଢ଼େଇକୁ ରୋକିଲେ ବନ ବିଭାଗ କର୍ମଚାରୀ। ବାଣ ଏବଂ ନିଆଁ ଗୁଳା ଫିଙ୍ଗି ହାତୀପଲକୁ କଲେ ଜଙ୍ଗଲ ମୁହାଁ। ଧାନ ବିକ୍ରି ପାଇଁ ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରି ଅନୁରୋଧ କଲେ ପଦ୍ମପୁର ଚାଷୀ। ଧାନ ଉଠାଇବା ନେଇ ସ୍ପଷ୍ଟ ଉତ୍ତର ରଖିଲେନି ଜିଲ୍ଲାପାଳ। ଅସନ୍ତୁଷ୍ଟ ଚାଷୀ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାନ ପକାଇ କରୁଛନ୍ତି ଆନ୍ଦୋଳନ। ମହାନଦୀ ସଙ୍କଟର ସମାଧାନ କେବେ? ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର 5 ପ୍ରଶ୍ନ। ଆପୋଷ ସମାଧାନ ସର୍ତ୍ତାବଳୀ କ'ଣ ରହିବ? ସରକାର ଟ୍ରିବ୍ୟୁନାଲ ଓହରି ଯିବେ କି? ଟ୍ରିପଲ ଇଞ୍ଜିନ୍ ସରକାର ସ୍ପଷ୍ଟ ଉତ୍ତର ରଖିବା ପାଇଁ ଦାବି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟଣା। ବିଳମ୍ବିତ ରାତ୍ରିରେ ମହିଳା ନିଆଁ ଲଗାଉଥିବାର ସାମ୍ନାକୁ ଆସିଲା ସିସିଟିଭି ଦୃଶ୍ୟ। ଅଗ୍ନିକାଣ୍ଡରେ 6ଟି ଗାଡ଼ି, 4ଟି ଦୋକାନ ଘର ପୋଡ଼ି ପାଉଁଶ। 4 ଘଣ୍ଟା ଖୋଲିବା ପରେ 10 ଫୁଟ ତଳୁ ବାହାରିଲା ରାମୁର ଖପୁରୀ। ସନ୍ଧ୍ୟା ସୁଦ୍ଧା ପୁରା କଙ୍କାଳ ବାହାର କରିବା ପାଇଁ ଲାଗିଛି ଟିମ୍। ଚନ୍ଦକାରେ ବନ ବିଭାଗ, ଏମ୍ସ ଫରେନ୍ସିକ୍ ଟିମ୍ ଏବଂ ଡାକ୍ତରୀ ଟିମ୍ର ଉପସ୍ଥିତି। ଗତବର୍ଷ ବିଦ୍ୟୁତ୍ ଆଘାତରେ ଯାଇଥିଲା ଜୀବନ। ବାଲିଘାଟକୁ ନେଇ ପୁରୀ ବଳଙ୍ଗା ଥାନା ତେହେରା ନିକଟ ଭାର୍ଗବୀ ନଦୀ ମୁହାଣରେ ପୁଣି ଉତ୍ତେଜନା। ବାଲି ଉଠାଣକୁ ନେଇ ମୁହାଁମୁହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପାଇଁ ଚଲାଇଛି ଚେଷ୍ଟା। 2 ଦିନ ତଳେ ବି ଦେଖାଦେଇଥିଲା ସମାନ ବିବାଦ। ମାତ୍ର 10 ମିନିଟ୍ ରହି ଷ୍ଟାଡିୟମରୁ ପଳାଇଲେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଫୁଟବଲର ଲିଓନେଲ ମେସି। ସାରା ରାତି ଲାଇନରେ ରହି ଅପେକ୍ଷା କରିଥିବା ପ୍ରଶଂସକ ହେଲେ କ୍ଷୁବ୍ଧ। କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମରେ ବ୍ୟାପକ ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସର ଲାଠିଚାର୍ଜ।